आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି ଏଇଟା ୟାଙ୍କର ଗୋଟେ ନୂଆ ଚାଲ ହେଇଥିବ। ମୁଁ ଗୋଟେ କାମ କରିବି, କାଲି ୟାଙ୍କୁ ହସ୍ପିଟାଲ ନେଇ ନିଜେ ୟାଙ୍କର ଚେକଅପ୍ କରି।
ଚୁପ୍ କର ବଞ୍ଚୁ। ଏମିତି କହିବା ଆଗରୁ ଥରେ ଜେଜେମାଙ୍କ ଅବସ୍ଥା ତ ଦେଖ। ଦେଖି ଲାଗୁଛି ବୋଧେ କେଇ ଦିନ ହେଲା ସେ ଖାଇ ନାହାନ୍ତି। ଏବେ ବି ସେ ଯେମିତି ଅଚିହ୍ନା ଦୃଷ୍ଟିରେ ଚାହୁଁଛନ୍ତି, ସେଥିରୁ କ୍ଲିଅର ବୁଝାଯାଉଛି ଯେ ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। ତାପରେ ବି ତୁ ଜେଜେମାଙ୍କ ବିଷୟରେ ଏସବୁ କହିପାରୁଛୁ କେମିତି?
ଶୁଣ ଅଂଶୁ, ତୋ ଅପେକ୍ଷା ମୁଁ ୟାଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଘରେ ଯାହା ବି ସବୁ ହେଲା ସେ ବିଷୟରେ ତୋର ବଂଶକୁ କହିବା କ'ଣ ଦରକାର ଥିଲା? ହଁ, ତୁ ତାକୁ କହିଲୁ ସମ୍ଭବ ରାଗି ଘର ଛାଡ଼ି ପଳେଇଛି, ଆଉ ସେଥିପାଇଁ ସେ ତାକୁ ବୁଝି ସୁଝେଇ ତାଙ୍କ ଘରକୁ ନେଇଗଲା। ଆରେ ତମମାନେ କିଛି ବୁଝୁନ କ'ଣ ପାଇଁ? ବର୍ତ୍ତମାନ ସମ୍ଭବ ଆଉ ବଂଶୁ ଦି ଜଣ ଏକାଠି ରହିବାଟା ଗୋଟେ ବହୁତ ବଡ଼ ବିପଦ, କାହିଁକିନା ଭବାନୀ ପାଟସିଂ ସେଟା ଚାହାନ୍ତିନି। ଆଉ ସିଏ ଏମିତିଆ ଗୋଟେ ଲୋକ, ଯିଏ ବି ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବ ସେ ତାକୁ ଶାନ୍ତିରେ ରଖେଇଦେବେନି, ସାରା ଜୀବନ ପାଇଁ ସେ ତାଙ୍କ ଶତ୍ରୁ ପାଲଟିଯାଏ। କିନ୍ତୁ ମୁଁ ଚାହେଁନି ତାଙ୍କର ମୋ ପୁଅ ସହିତ କିଛି ବି ଶତ୍ରୁତା ରହୁ କି ତାର କ୍ଷତି କଲା ଭଳିଆ ସେ କିଛି ବି କରନ୍ତୁ। ଏ ଛୋଟ କଥାଟା ତମେମାନେ କାହିଁ ବୁଝିପାରୁନ? ମୁଁ ବୁଝିପାରୁନି।
ମାମା, ଭାଇ ଯେତେବେଳେ ରାଗିକି ଘର ଛାଡ଼ିଲା, ମତେ ସେତେବେଳେ ଲାଗିଲା ମୁଁ ଯଦି ଭାଉଜଙ୍କୁ ଏକଥା କହିଥିବି ତାହେଲେ ସେ କିଛି ନା କିଛି କରି ଭାଇକୁ ବୁଝେଇକି ଆମ ଘରକୁ ପଠେଇଦେବେ। ସେଇଥିପାଇଁ ମୁଁ ତାଙ୍କୁ ଏସବୁ କଥା କହିଥିଲି।
ସେ ଯାହା ବି ହେଇଥାଉ ନା କାହିଁକି, ସମ୍ଭବକୁ ବୁଝେଇ ସୁଝେଇ ଘରକୁ ଆଣିବା ପାଇଁ ଆମେ ସମସ୍ତେ ଥିଲୁ ନା। ତତେ କିଏ ଏତେ ବୁଦ୍ଧି ଲଗେଇବାକୁ କହୁଥିଲା? ହଁ, ଏବେ ଦେଖିଲୁ ତ ରେଜଲ୍ଟଟା କ'ଣ ହେଲା, ଦେଖିଲୁ ନା ନାଇଁ? ସମ୍ଭବ ଆଉ ବଂଶୁ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, କିଛି ପତ୍ତା ମିଳୁନି। ମତେ ତ ଭୟ ଲାଗୁଛି ସେ ଦି ଜଣଙ୍କ ଉପରକୁ ଆଉ କିଛି ବିପଦ ଆସିଯାଇନି ତ।
ସାର୍, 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 ବଞ୍ଚିଛି ସାର୍।
ଏଇ ଉଠ, ଉଠ କହୁଛୁ, ଉଠ।
ମୁଁ ଏଠିକି କେମିତି ଆସିଲି? ଆଉ ତମେମାନେ ସବୁ କିଏ?
ଏଇ, ଆକୁ ନେଇ ଗାଡ଼ିରେ ବସା, ଚାଲ। ଭବାନୀ ମ୍ୟାଡ଼ାମ ମିଳିଗଲା ଆଜ୍ଞା।
ପୋଲିସ ଯାହା ବି କହୁଛନ୍ତି କୁହନ୍ତୁ, କିନ୍ତୁ ମୋର ତାଙ୍କ କଥାରେ ଜମା ବି ବିଶ୍ୱାସ ନାହିଁ।
ଆମେ ମିଛ କାହିଁ କହିବୁ ମ୍ୟାଡ଼ାମ?
ଜେଜେମା, ଜେଜେମା, ତମେ କୁଆଡ଼େ ଚାଲି ଯାଇଥିଲ? ଜେଜେମା, କୁଆଡ଼େ ଚାଲି ଯାଇଥିଲ?
ଭବାନୀ ଟିକେ ଏଠିକି ଆସିଲେ। ଦେଖନ୍ତୁ, ଆମକୁ ଲାଗୁଛି ଇଏ ମେଣ୍ଟାଲ ବାଲାନ୍ସ ହରେଇ ସାରିଛନ୍ତି, ମୁଣ୍ଡ ୟାଙ୍କର କାମ କରୁନି, କିଛି ପଚାରିଲେ ଉତ୍ତର ବି ଦେଉନାହାନ୍ତି, ଯଦି ବି କିଛି କହୁଛନ୍ତି ସେ କଥାର ତାଳମେଳ କିଛି ରହୁନି। ରାସ୍ତା ମଝିରୁ ଆଙ୍କୁ ଆମେ ପାଇଲୁ। ତେଣୁ ଏବେ ମୁଁ କହିବି, ହୋଟେଲରେ ବ୍ଲାଷ୍ଟ ହେଇଥିବା ଘଟଣା ପଛରେ ୟାଙ୍କର ହାତ ଅଛି ବୋଲି ଆପଣ ଯାହା ଭାବୁଥିଲେ ସେଇଟା ଭୁଲ। ସେ କାମ ଇଏ ନୁହଁ, ଅନ୍ୟ କେହି କରିଛି, ଯିଏ ଭବାନୀ ଦେବୀ ଆଉ ଆପଣଙ୍କ ଭିତରେ ରହିଥିବା ଶତ୍ରୁତା ବିଷୟରେ ଭଲ ଭାବରେ ଜାଣିଛି।
କିନ୍ତୁ ଇନ୍ସପେକ୍ଟର, ମୋ ପାଖକୁ ଯେଉଁ ମେସେଜ ଆଉ ସେ ଯେଉଁ ଚିଠି ସବୁ ଆସିଥିଲା। ନାଇଁ ଇନ୍ସପେକ୍ଟର, ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଲି ମୁଁ ଏକଥାକୁ କେବେ ବି ବିଶ୍ୱାସ କରିପାରିବିନି। ମୁଁ ଜାଣିଛି ଏଇଟା ୟାଙ୍କର ଗୋଟେ ନୂଆ ଚାଲ ହେଇଥିବ। ମୁଁ ଗୋଟେ କାମ କରିବି, କାଲି ୟାଙ୍କୁ ହସ୍ପିଟାଲ ନେଇ ନିଜେ ୟାଙ୍କର ଚେକଅପ୍ କରି।
ଚୁପ୍ କର ବଞ୍ଚୁ।
ଏମିତି କହିବା ଆଗରୁ ଥରେ ଜେଜେମାଙ୍କ ଅବସ୍ଥା ତ ଦେଖ। ଦେଖି ଲାଗୁଛି ବୋଧେ କେଇ ଦିନ ହେଲା ସେ ଖାଇ ନାହାନ୍ତି। ଏବେ ବି ସେ ଯେମିତି ଅଚିହ୍ନା ଦୃଷ୍ଟିରେ ଚାହୁଁଛନ୍ତି, ସେଥିରୁ କ୍ଲିଅର ବୁଝାଯାଉଛି ଯେ ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। ତାପରେ ବି ତୁ ଜେଜେମାଙ୍କ ବିଷୟରେ ଏସବୁ କହିପାରୁଛୁ କେମିତି?
ଶୁଣ ଅଂଶୁ, ତୋ ଅପେକ୍ଷା ମୁଁ ୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଶୁଣ ଭବାନୀ ପାହାଚ, ଏଇ ଯୋଉ କିଛି ନ ଜାଣିପାରିବାର ଆଉ ନ ବୁଝିବାର ଆକ୍ଟିଂଟା ତମର ବନ୍ଦ କରିଦିଅ, କାହିଁକି ନା ତମେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ବାସ୍ କର ବଂଶୁ, ବନ୍ଦ କର, ବନ୍ଦ କର ଏସବୁ। ତୁ ଏମିତି କ'ଣ ସବୁ କହିଯାଉଛୁ? ଆରେ ସେ ତୋର ଜେଜେମା, ସେଇଟା ତୁ ଭୁଲି ଯାନି। ଆରେ ତାଙ୍କର ମୁଣ୍ଡ ଖରାପ ଅଛି କି ନାହିଁ ସେଇଟା ହଉଛି ପର କଥା। ଆରେ ସିଏ ଆମ ପାଖକୁ ଫେରି ଆସିଛନ୍ତି, ସେତିକି ତୋ ପାଇଁ ଯଥେଷ୍ଟ ନୁହଁ?
ଜେଜେ, I am sorry. ତା ଛଡ଼ା ଜେଜେମା କୋଉଠି କ'ଣ ହଜି ଯାଇଥିଲେ ଯେ ତମେ ଭାବୁଛ ଯେ ସେ ମିଳିଗଲେ ବୋଲି? ଜମା ବି ନୁହଁ। ସତ କଥାଟା ହେଉଛି ଇଏ କୁଆଡ଼େ ବି ଯାଇନଥିଲେ, ଆମରି ଆଖପାଖରେ କୋଉଠି ଗୋଟେ ଲୁଚିକି ଥିଲେ ଆଉ ଏବେ ଚାଲି ଆସିଲେ।
ଗୋଟେ ମିନିଟ୍, ଏତେ ଓଭର ଆକ୍ଟିଭ ହୁଅନି, କାମ୍ ଡାଉନ୍।
ହଁ ମ୍ୟାଡ଼ାମ୍, ମୁଁ ବି ସେଇଆ କହିବି। ଆପଣ ଆପଣଙ୍କ ହିସାବରେ ଯାହା ବୁଝୁଛନ୍ତି କହୁଛନ୍ତି, ମେ ବି ସେଇଟା ଆପଣ ପ୍ରଥମେ ଭାବି ନେଇଛନ୍ତି, କଥାଟା କିନ୍ତୁ ଅନ୍ୟ ଆଙ୍ଗଲରୁ ଦେଖିବା ଉଚିତ। ହେଇପାରେ ଆପଣ ଯାହା ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କିଛି ଦିନ ୟାଙ୍କୁ ଅବଜର୍ଭ କରନ୍ତୁ। ଯଦି ଇଏ ଆଗ୍ରେସିଭ ହେଇ ବେଶୀ ରାଗିବା କି ଅବନର୍ମାଲ ବ୍ୟବହାର ଦେଖିଲା ଭଳି କିଛି କରନ୍ତି, ତାହେଲେ ଆମକୁ ନିଶ୍ଚୟ ଜଣାଇବେ। ୟାଙ୍କୁ ଆମକୁ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ।
ଇଏ କି ପ୍ରକାର କଥାବାର୍ତ୍ତା କରୁଛନ୍ତି ଇନ୍ସପେକ୍ଟର? ସେ ମୋ ଜେଜେମା, ମୋ ଜେଜେମା କୁଆଡ଼େ ବି ଯିବେନି। ତାଙ୍କ ଅବସ୍ଥା କ'ଣ ଆପଣ ଦେଖୁଛନ୍ତି ତ? ଆପଣଙ୍କ ମନରେ ଟିକେ ବି ଦୟା ନାହିଁ?
ଭବାନୀ ଦେବୀଙ୍କ ସହିତ ଅଂଶୁ ଆଉ ମିଶି ଯାଇନି ତ?
ତାଙ୍କୁ ଆହୁରି ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା କଥା କହୁଛନ୍ତି? ନାଇଁ, ମୋ ଜେଜେମାଙ୍କୁ ମୁଁ କୁଆଡ଼େ ବି ଯିବାକୁ ଦେବିନି, ମୁଁ ତାଙ୍କୁ କୁଆଡ଼େ ବି ଛାଡ଼ିବିନି। ନା ଜେଜେମା, ଚାଲ, ତମେ ମୋ ସାଙ୍ଗରେ ଚାଲ।
ଅଂଶୁ, ଅଂଶୁ, ମୋ କଥା ଶୁଣ ଅଂଶୁ।
ହଉ, ମୁଁ ତାହେଲେ ଏବେ ଆସୁଛି।
କ'ଣ ସମ୍ଭବ? ଏଠି ସବୁ କ'ଣ ଚାଲିଛି ତୁ ଦେଖୁଛୁ ତ? ସବୁ ଦେଖିଲା ଶୁଣିଲା ପରେ ଯୋଉ କଥା ଭାବି ତୁ ଆଙ୍କ ଘରକୁ ଆସିଥିଲୁ, ସେ ନିଷ୍ପତ୍ତିଟା ତୋର ଭୁଲ ବୋଲି ସେଟା ମାନୁଛୁ ନା ଆଉ କିଛି ମାନିବାକୁ ବାକି ଅଛି? ଏବେ ତୁ କହ, ଆମ ସାଙ୍ଗରେ ଘରକୁ ଯିବୁ ନା ଏକ ଘରେ ରହିବୁ?
ଦେଖ ମାମା, ମୁଁ ତମକୁ ଆଗରୁ ବି କହିସାରିଛି, ଯେବେ ତମେ ବଂଶୁଙ୍କୁ ଆମ ଘରର ବୋହୂ, ମୋ ସ୍ତ୍ରୀ ହିସାବରେ ଆକ୍ସେପ୍ଟ କରିକି ଆମ ଘରକୁ ନେଇକି ଯିବ, ମୁଁ ସେଇଦିନ ହିଁ ଘରକୁ ଯିବି, ତା ଆଗରୁ ନୁହଁ।
ଏତେ ସବୁ ଦେଖିଲା ପରେ ବି ତତେ ଲାଗୁଛି ମୁଁ ବଂଶକୁ ସାଙ୍ଗରେ ନେଇ ଘରକୁ ଯିବି? ପ୍ରଶ୍ନ ଉଠୁନି, କେବେ ବି ନୁହଁ। ସେଟା ତୁ ଭୁଲିଯା।
ତାହେଲେ ଠିକ୍ ଅଛି, ତାହେଲେ ମୋ କଥା ବି ଶୁଣି ରଖ, ମୁଁ ଘରକୁ କେବେ ବି ଯିବିନି। ମୁଁ ବଂଶୁଙ୍କୁ ନେଇକି ଗୋଟେ ନୂଆ ଘର ଦେଖିକି ବହୁତ ଜଲ୍ଦି ସେଠିକି ସିଫ୍ଟ ହେଇଯିବି, ଆଉ ମୁଁ ସେଇଠି ହିଁ ରହିବି।